Friend, good morning. ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଏଠି ବସି ଆଳୁ କାଟୁଛି, ଲୋକ ଖାଇବେ। ଆଉ ଏଠି ଆଳୁ କାଟି ଦେଇଛି, ଭଜା ଭାଜିମି। ଏପଟର ଦେଖନ୍ତୁ, ମୁଁ ଏଠି ଆଳୁ ଭାଜି ନେଉଛି, କାହିଁକିନା 2 ଜଣ ଲୋକ ପଡ଼ିଛନ୍ତି, ସେ ଆଜି ଖାଇବେ, ଆମେ ବି ପଖାଳ ଖାଇମୁ। ଆଉ ତାପରେ ଆଳୁ ତ ହେଇସାରିଲାଣି। ଏବେ କୁନ୍ଦୁରି କାଟୁଛି, କାହିଁକିନା କୁନ୍ଦୁରି ଏଠି ଭାଜିମି ଆଉ ଶାଗ ବି କରିମି। ଦେଖନ୍ତୁ, ଏଠି କୁନ୍ଦୁରି କାଟି ନେଇଛି, କୁନ୍ଦୁରି ଭାଜିଦେମି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share, comment, subscribe ଜମା ବି ଭୁଲିବେନି। ଆଉ ଏଠି ଦେଖନ୍ତୁ, ହେଇ ଆସିଲାଣି। ଏବେ ମୁଁ କୁନ୍ଦୁରି ପକେଇମି, କୁନ୍ଦୁରି ଆଳୁ ଭାଜିଦେମି। ଆଳୁ ତ ଭାଜିକି ସେ ଖାଇସାରିଲେଣି ଜଳଖିଆ। ଏଠି ଦେଖନ୍ତୁ ଶାଗ, ଏଠି ଦେଖନ୍ତୁ ଜଣେ ବୁଢ଼ୀ ମା କେତେ ଶାଗ ଦେଇଛନ୍ତି, କଳମା ଶାଗ ପୁରା ଛନ ଛନ କଳମା ଶାଗ ପୁରା। ଦେଖନ୍ତୁ, ଏଠି ମୁଁ କଳମ ଶାଗ କାଟି ଦେଇଛି। ଏପଟରେ ହେଉଛି ପୋଟଳ ଭାଜିମି, ପୋଟଳ କାଟିକି ରଖିଦେଇଥିନି। ଏଠି ପୋଟଳ ଭାଜି ଦେଇଛି।
ଦେଖନ୍ତୁ, ଏଠି ମୁଁ ପୋଟଳ ଭାଜି ସାରିଲିଣି।
ଏପଟରେ ମୁଁ ଡାଲି ବସେଇ ଦେଇଛି ଆଜି।
ଏପଟରେ ଡାଲି ସିଝେଇଥିନି, ଆଉ ଡାଲି ଟିକେ ଗୋଟା ଗୋଟା ଥିଲା ବୋଲି ମୁଁ ଆଉ ଟିକେ 2ଟା ସିଟି ମାରିଦେନି।
ଡାଲି, ପୋଟଳ ଆଳୁ ରସା, ଶାଗ ଆଉ କୁନ୍ଦୁରି ଆଳୁ ଭଜା, ଏତିକି ଆଇଟମ୍ ଆଜି ହେବ।
ଏପଟରେ ପୋଟଳ ଭାଜି। ଆଜି ଏତେ ଖରା ଗରମ ହେଉଛି, ଠାକୁର ଲୁଗା ଶୁଖେଇକି ବୋଉ ମୁଁ ଆସିନୁ।
ଦେଖନ୍ତୁ, ପୋଟଳ ବି ହେଇ ଆସିଲାଣି। ଆଉ ପୋଟଳ ହେଇସାରିଲା ପରେ ତା ପୋଟଳକୁ ରସା କରିଦେମି।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମା ଭୁଲିବେନି।
ଚାଲନ୍ତୁ ଦେଖିବା କେତେ ଆଜି ଖରା ହେଉଛି।
ଚାଲନ୍ତୁ। ଏପଟରେ ମୋ ବୋଉ ଏଠି ଅରୁଆ ଭାତ ବସେଇ ଦେଇଛନ୍ତି।
ଦେଖନ୍ତୁ, ଏଠି କେତେ ଖରା। ଏଠି ମୋ ବୋଉ ଅରୁଆ ଭାତ ବସେଇ ଦେଇଥିଲେ ଚୁଲିରେ, ମୁଁ ଆସି ବସି ଏଠି ରାନ୍ଧି ଦେଉଛି।
ଦେଖି ଅରୁଆ ଭାତ ହେଇସାରିଲା ପରେ ତାପରେ ହେଉଛି ଉଷୁନା ଭାତ ବସିବ।
ଏତେ ଆଜି ଦେଖନ୍ତୁ ଖରା। ଏପଟରେ ବାସନ ବି ବହୁତ ଅଛି।
ଦେଖନ୍ତୁ, ଏଠି କେତେ ଖରା।
ଦେଖନ୍ତୁ।
ଏଠି ବାସନ ରହିଛି, ଏଠି ବାସନ ମଜାଯିବ। ଗାଳି ସାରିଲିଣି, ଏବେ ତରକାରୀ ରାନ୍ଧିମି। ଏପଟରେ ହେଉଛି ପୋଟଳ ଭାଜୁଛି, ଏପଟରେ ହେଉଛି ମୁଁ ଭାତ ତରକାରୀ ଇଏ କରିମି। ଏଠି ଦେଖନ୍ତୁ, ମୁଁ ଶାଗ ଭାଜିମି ଆଉ ବିନା ପିଆଜ ରସୁଣ। ଏପଟରେ ପୋଟଳ ଭାଜି ରଖିଛି, ଆଳୁ ସିଝେଇଛି।
ଏଠି ତ ଶାଗ ହେଇ ଆସିଲାଣି। ଏଠି ମୁଁ ମସଲା କଷି ଦେଉଛି, ପୋଟଳ ଆଳୁ ରସା କରିମି। ଏଠି ମସଲା କରିଦେଉଛି ଅଦା ପକେଇକି ଆଉ ପୋଟଳ ଆଳୁ ରସା କରିମି। ଦେଖନ୍ତୁ, ଏଠି ମସଲା ହେଇସାରିଲା ପରେ ତାପରେ ଆଳୁ ତ ସିଝେଇ ଦେଇଥିନି ପ୍ରେସର, କାହିଁକିନା ଆଳୁ ମୁଁ ଭାଜିନି, ଆଳୁ ସିଝେଇ ଦେଇଥିନି। ପୋଟଳ ଏପଟରେ ଭାଜି ଦେଇଛି। ଆଉ ଏଠି ଦେଖନ୍ତୁ, ପ୍ରେସର ମୁଁ ଆଳୁ ସିଝେଇ ଦେଇଛି। ହେଇସାରିଲା ପରେ ତାପରେ ଆଳୁ ପୋଟଳ ପକାଇଦେବି, ତାକୁ ଟିକେ ପୋଟଳ ଆଳୁ ରସା।